ହାଏ, ନମସ୍କାର। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓଟି ନେଇକି ଆସିଛି, ଯାହାକି ମୋ ଶାଢ଼ୀ କଲେକ୍ସନ୍। ମୁଁ କେତେ ଶାଢ଼ୀ ରଖିଛି, ସିଏ ଅନଲାଇନ୍ କି ଅଫଲାଇନ୍, ଆଉ ପ୍ରାଇସ୍ ସବୁ କେତେ, ତ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ମୁଁ ଲେହେଙ୍ଗାରୁ ଷ୍ଟାର୍ଟ କରିବି। ତ ଦେଖନ୍ତୁ ଏ ଲେହେଙ୍ଗାଟା। ତ ଏ ଲେହେଙ୍ଗା ମୋର ଫାଷ୍ଟ ଲେହେଙ୍ଗା, ଆଉ କରିନି। ଏଇଟା ଫାଷ୍ଟ ଲେହେଙ୍ଗା, ମୋ ଭାଇ ବାହାଘରକୁ କରିଥିଲି। ଏ ଲେହେଙ୍ଗାଟା ରିସେପସନକୁ ପିନ୍ଧିଥିଲି ଲେହେଙ୍ଗା। ଆର ଚୁନି, ଏଇଟା ଆର ଚୁନି ଆଉ ତା ବ୍ଲାଉଜ ପିସ୍ଟା ଏଇଟା ଦେଖାଉଛି। ବ୍ଲାଉଜ ପିସ୍ଟା ଡିଜାଇନଟା ଦେଖନ୍ତୁ, ବ୍ଲାଉଜ ଡିଜାଇନଟା ଏତେ ସୁନ୍ଦର ଲାଗୁଛି। ପୁରା ସିମ୍ପଲ କରିଥିଲି, ବେଶୀ ଡିଜାଇନ କରିନଥିଲି, ପୁରା ସିମ୍ପଲ କରିଥିଲି। ଏଇଟା ପଛପଟଟା, ଏଇଟା ଆଗ ପଟଟା, ପୁରା ସିମ୍ପଲ କରିଥିଲି। ଆଉ କମ୍ବିନେସନ୍, କଲର୍ କମ୍ବିନେସନ୍ଟା ପୁରା ଅସମ୍ ଥିଲା। ଆଉ ବହୁତ ଏଇଟା ପ୍ରାଇସ୍ ଥିଲା ଆର 2500 ଟଙ୍କା ଥିଲା ଆର। ଆର ଷ୍ଟିଚିଂ ଅଲଗା, ଆଉ କେବଳ ଆର କପଡ଼ା ଦେଇଥିଲା 2500 ଟଙ୍କା। ତା ଷ୍ଟିଚିଂ ବୁଟିକ୍ରେ ଦେଇଥିଲି, ତା ଷ୍ଟିଚିଂ ମନେ ନାହିଁ କେତେ ନେଇଥିଲା, କିନ୍ତୁ ଆର ରେଟ୍ ଥିଲା 2500 ଟଙ୍କା। ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା ଅନଲାଇନରେ ବି ଆଣିନଥିଲି କି ମାର୍କେଟ ବିଲ୍ଡିଂ ଯାଇନଥିଲି। ଆମରି କଲୋନୀରେ, ଆମରି କଲୋନୀ ଜଣେ ବେପାର କରୁଛନ୍ତି ଶାଢ଼ୀ। ତ ଲେଡ଼ିଜଟା ପାର୍ଲର ଦେଇଛନ୍ତି, ଶାଢ଼ୀ ବି ରଖନ୍ତି ଦୋକାନ ତାଙ୍କ ଘରେ। ତ ଏଇଟା ତାଙ୍କ ପାଖରୁ ଆଣିଥିଲି। ଆର ପ୍ରାଇସ୍ ଥିଲା 900 କେତେ ଟଙ୍କା, 900 I think, 890, 900 ପାଖାପାଖି ଥିଲା। ତ ତା ବ୍ଲାଉଜ ପିସ୍ ଦେଖାଉଛି। ବହୁତ ଭଲ ଲାଗେ ଏ ଶାଢ଼ୀଟା ପିନ୍ଧିଲେ, ବହୁତ କମ୍ଫର୍ଟେବଲ୍ ଲାଗେ। ଏଇଟା ଆଗ ପଟ, ଏଇଟା ପଛ ପଟ। ଶାଢ଼ୀଟା ବି ବହୁତ ମ୍ୟାଚ୍ କରେ ମୋତେ। ତାର ସବୁଠୁ ମୋ ଫେଭରେଟ୍ ଶାଢ଼ୀ ହେଉଛି ଏଇଟା। ଏଇଟା ହେଉଛି ସବୁଠୁ ଫେଭରେଟ୍ ଶାଢ଼ୀ ତାର। ଏଇଟା କରାହେଇଥିଲା ମୋ ପୁତୁରା, ମୋ ଦେଢ଼ଶୁରଙ୍କ ପୁଅର ବ୍ରତ ଘରକୁ। ମୋ ଯାଆଙ୍କ ଚଏସ୍, ଦେଢ଼ଶୁରଙ୍କ ଚଏସ୍ରେ ଆସିଥିଲା ଏ ଶାଢ଼ୀଟା। ଭଲ ଲାଗେ ଶାଢ଼ୀ ଡିଜାଇନଟା କି ପୁରା ବଡିରେ ଏମିତିଆ ରହିଛି, ବୁଟି ବୁଟି ହେଇକି ଗୋଟେ ଗୋଟେ ରହିଛି, ଆଉ ବର୍ଡ଼ର ଏଇଟା ରହିଛି। ବାକି ମୁଁ ଏଇଟା ଆଉ ପିନ୍ଧି ପାରୁନି, କାରଣ ବ୍ଲାଉଜ୍ ପିସ୍ଟା ଆଉ ମୋତେ ହେଉନି। ସେତେବେଳେ ବହୁତ ପତଳା ଥିଲି ତ ହେଇଯାଉଥିଲା। ଏ ବ୍ଲାଉଜଟା ତାର ହେଇଥିଲା, ମୋତେ ଆଉ ହେଉନି କି ଏମିତି ସିଲେଇ ହେଇଛି ଯେ ତାର ଆଉ କପଡ଼ା ହିଁ ନାହିଁ ଖୋଲିବା ପାଇଁ, ଆଉ କପଡ଼ା ହିଁ ନାହିଁ। ତ ଏ ବ୍ଲାଉଜ୍ ଆଉ ଟୋଟାଲ୍ ମୋତେ ହେଉନି। ଆକ୍ଚୁଆଲି ଗୋଟେ କଥା ନାହିଁ, ଯେଉଁଟା ତୁମ ଫେଭରେଟ୍ ଥିବ ସେଇଟା ତୁମେ ସବୁବେଳେ ପିନ୍ଧି ପାରିବନି। ତ ଏଇଟା ହିଁ ବ୍ଲାଉଜ୍ ପିସ୍ଟା, ଏଇ ଡିଜାଇନ୍ ହେଇଛି। ଏଇଟା ମୁଁ ଆଉ ପିନ୍ଧି ପାରୁନି ବିଲକୁଲ। ଏ ଶାଢ଼ୀଟା ମୁଁ ବିଲକୁଲ ଆଉ ପିନ୍ଧି ପାରୁନି। ଆର ଆଞ୍ଚଲଟା, ଏଇଟା ଆଞ୍ଚଲଟା ବହୁତ ବଢ଼ିଆ ଲାଗେ ଏ ଶାଢ଼ୀଟା ପିନ୍ଧିବା ପାଇଁ। ତାପରେ ଦେଖାଉଛି, ତାପରେ ଆଉ ଗୋଟେ ରହିଲା ଏ ଶାଢ଼ୀଟା। ଏ ଶାଢ଼ୀ ଏଇଟା ମୋ ପୁଅ ବ୍ରତ ଘରକୁ ମାମୁଁ ଘର ଦେଇଥିଲେ ମୋତେ। ତ ଭଲ ଲାଗେ ଶାଢ଼ୀଟା, ବହୁତ ହାଲକା ଶାଢ଼ୀ ଆଉ ପୁରା ସ୍ମୁଥ୍ ଶାଢ଼ୀ, ଭଲ ଲାଗେ। ଆଉ ଏ ଶାଢ଼ୀର ପ୍ରାଇସ୍ ମୁଁ ଜାଣିନି, ସେ ଦେଇଥିଲେ। ତାର ବ୍ଲାଉଜ୍ ପିସ୍ଟା ହେଉଛି ଏଇ ଡିଜାଇନ୍, ନର୍ମାଲି ବ୍ଲାଉଜ୍ କରିଥିଲି। ତ ଏଇଟା ହାତଟା ଏଇ ଡିଜାଇନ୍ କରିଥିଲି, ହାତଟା ଏଇ ଡିଜାଇନ୍, ଆଉ ବ୍ଲାଉଜ୍ ବଡ଼ିଟା ଏଇଭଳିଆ। ଆଉ ଡିଜାଇନ୍ ଶାଢ଼ୀଟା ଭଲ ଲାଗେ, ସ୍ମୁଥ୍ ଲାଗେ। ଏଇ ମନ୍ଦିର ଫନ୍ଦିର ଗଲେ ପିନ୍ଧିକି ଯାଏ ହାରି ଏ ଶାଢ଼ୀଟା। ମୋର ଏ କଲର୍ଟା ନଥିଲା, ତ ମୋତେ ଏ କଲର୍ଟା ଭଲ ଲାଗିଲା।
ଲକି ଘର ନମିତା ଲାଇଫଷ୍ଟାଇଲ୍ ବ୍ଲଗ୍ ଯେଉଁ ତାଙ୍କର ଚ୍ୟାନେଲ୍ ଅଛି, ମୁଁ ଯେଉଁଟା ତାଙ୍କର କହିଥିଲି ଥରେ ତାଙ୍କ ଚ୍ୟାନେଲ୍ କଥା, ତ ତାଙ୍କ ବାହାଘରକୁ ଏ ଶାଢ଼ୀଟା ମୋତେ ଦେଇଥିଲେ। ଭଲ ଲାଗୁଥିଲା ଶାଢ଼ୀଟା, ଭଲ ଲାଗୁଛି। ବାକି ବହୁତ ପିନ୍ଧିଲେ ବହୁତ ଗରମ ଲାଗେ ଏ ଶାଢ଼ୀଟା। ଆଉ ପିନ୍ଧେ, ନ୍ୟୁ ଇୟର୍କୁ ପିନ୍ଧିଥିଲି, ଶିଖରଚଣ୍ଡୀ ମନ୍ଦିର ଯାଇଥିଲି ନ୍ୟୁ ଇୟର୍କୁ ପିନ୍ଧିକି। ଆଉ ପ୍ରାଇସ୍ କଥା ମୁଁ ଜାଣିନି। ଆଉ ବ୍ଲାଉଜ୍ ପିସ୍ କୋଉଠି ଅଛି ପାଉନି। ଆଉ ଗୋଟେ ଶାଢ଼ୀ ରହିଲା, ଏଇଟା ତ ବହୁତ ହେଭି ଗୋଟେ। ଏଇଟା ମୋର ଗୋଟେ କରିଥିଲି ସାବିତ୍ରୀ କି, 5-8 ବର୍ଷ ହେଲାଣି ସାବିତ୍ରୀକି କରିଥିଲି। ଏ ଶାଢ଼ୀଟା ବହୁତ ହେଭି, ମାନେ ଆକୁ ପିନ୍ଧିବେ ମାନେ ତମେ ଚାଲିପାରିବେନି ଆକୁ ପିନ୍ଧିଲେ। ତାର ପୁରା ବଡିଟା ଏଇଭଳିଆ ରହିଛି, ଷ୍ଟୋନ୍ ବସିଛି। ଆଞ୍ଚଲରେ ବି ବହୁତ, ଆଞ୍ଚଲଟା ରହିଛି ଭେଲଭେଟ୍, ଆଞ୍ଚଲଟା ରହିଛି ଭେଲଭେଟ୍। ତ ଆଞ୍ଚଲଟା ଦେଖନ୍ତୁ, ମାନେ ଆଞ୍ଚଲ କ'ଣ, ଏଇ ବର୍ଡର ତକ ଭେଲଭେଟ୍, ଆଞ୍ଚଲଟା ଏଇଭଳିଆ। ବହୁତ ବଢ଼ିଆ ଶାଢ଼ୀ, ପତଲା ଶାଢ଼ୀ ଭଲ, କିନ୍ତୁ ହେଭି, ବହୁତ ହେଭି ରହୁଛି। ଆଉ ଆଞ୍ଚଲଟା ଏଇଟା। ଆଉ ବ୍ଲାଉଜ ଏଇଟା ଆର ପ୍ରାଇସ୍ ନେଇଥିଲା 3000 ଟଙ୍କା, ମାନେ 5 ବର୍ଷ ତଳର କଥା କହୁଛି। ଆର ପ୍ରାଇସ୍ ନେଇଥିଲା 3000 ଟଙ୍କା। ଆଉ ଆର ବ୍ଲାଉଜ ପିସ୍ଟା ଏଇଭଳିଆ। ବ୍ଲାଉଜ ପିସ୍ଟା ମୋର ସବୁଥିରେ ଫିତାଟା ଲାଗିଥାଏ। ତାପରେ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଏଇଟା କରିଥିଲି ଆର ବର୍ଷ ସାବିତ୍ରୀକି। ଏଇଟା ଆଣିଥିଲି ପୃଷ୍ଟି ଫ୍ୟାସନରୁ। ଆର ଆମ ଶୈଳେଶ ବିହାର ରମଣା ପୃଷ୍ଟି ଫ୍ୟାସନ୍, ଭଲ ଶାଢ଼ୀ ସୋରୁମଟା। ସେଠି ବହୁତ କଲେକ୍ସନ୍ ମିଳେ, ଶାଢ଼ୀ କଲେକ୍ସନ୍ ମିଳେ। ତ ଏଇଟା ସେତେବେଳେ ନୂଆ ନୂଆ ଚାଲିଥିଲା ଆର ବର୍ଷ, ତ ଆଣିଥିଲି। ବହୁତ ହାଲକା ଶାଢ଼ୀ, ଆପଣ ଦେଖୁଥିବେ ସେଠି ହାଲକା, ବହୁତ ହାଲକା ଆଉ ବହୁତ ଗର୍ଜିୟସ୍ ଶାଢ଼ୀଟା ଏଇଟା। ଏଇଟା ନେଇଥିଲା 1000 ଟଙ୍କା ଖଣ୍ଡେ ନେଇଥିଲା ଏ ଶାଢ଼ୀଟା। ଆର ବ୍ଲାଉଜ ପିସ୍ ଦେଖାଉଛି। ଆର ବ୍ଲାଉଜ ପିସ୍ଟା ଏଇଟା। ସିମ୍ପଲ୍ କରିଥିଲି, ବେଶୀ କିଛି କରିନଥିଲି ଡିଜାଇନ୍। ବାକି ହାତ ଟିକେ ଲମ୍ବା କରିଥିଲି, ମୋତେ ହାତ ଲମ୍ବାଟା ଭଲ ଲାଗେ। ହାତ ଲମ୍ବା କରିଥିଲି ଆଉ ଭଲ ଲାଗେ ଶାଢ଼ୀଟା, ଭଲ ଲାଗେ। ଆଉ ଗୋଟେ ଶାଢ଼ୀ ହେଉଛି ମାନେ ସବୁଠୁ ଗର୍ଜିୟସ୍ ଆଉ ହେଭି ଶାଢ଼ୀ ଏଇଟା। ଏଇଟା ମୋ ପୁଅ ବ୍ରତଘରକୁ କରିଥିଲି ଏ ଶାଢ଼ୀଟା। ଆକୁ ଖୋଲିଲେ ମୁଁ ଭାଙ୍ଗି ପାରିବିନି, ବହୁତ ହେଭି ଆଉ ବହୁତ ମାନେ ଭାଙ୍ଗିବା ପାଇଁ ବହୁତ କଷ୍ଟ ଲାଗେ। ତ ଏଇଟା ପଶାପାଲି ପ୍ରିଣ୍ଟର ରହିଛି, ଦେଖନ୍ତୁ, ଏଇଟା ପଶାପାଲି ପ୍ରିଣ୍ଟର। ଆଉ ଆକୁ ଖୋଲିବାକୁ ପଡ଼ିବ ଯଦି। ଏଇଟା ବଡ଼ିର ପୁରା ଏମିତି ପୁରା ଚିକ୍ ଚିକ୍ ମାରେ, ଆପଣ ସାଇନିଂ କରେ ଶାଢ଼ୀଟା। ଖରାରେ ପିନ୍ଧିକି ଯିବେ, ପୁରା ସାଇନିଂ କରିବ। ଆଉ କଲର୍ କମ୍ବିନେସନ୍ ବି ବହୁତ ଅଛି। ଗ୍ରୀନ୍କୁ ୟେଲୋ, ଗ୍ରୀନ୍କୁ ରେଡ଼୍ ରହୁଛି ତା ବର୍ଡ଼ର। ଆଉ ବହୁତ ଭଲ ଲାଗେ ଶାଢ଼ୀଟା ମୋତେ। ମୁଁ ଦୁଇଥର ଖଣ୍ଡେ ପିନ୍ଧିଛି, ବ୍ରତ ଘରକୁ ପିନ୍ଧିଥିଲି, ଆଉ ଗୋଟେ କେଉଁଠି ବାହାଘରକୁ ଯାଇଥିଲି ପିନ୍ଧିକି, କାହାର ମୋ ସାଙ୍ଗର ମ୍ୟାରେଜ୍ ରିସେପସନ୍କୁ ଯାଇଥିଲି। ଆର ଦେଖନ୍ତୁ, ଆଞ୍ଚଲଟା ଏଇଭଳିଆ ରହୁଛି, ତଳ ବର୍ଡ଼ରଟା ଏଇଭଳିଆ ରହୁଛି। ବହୁତ ଭଲ ଲାଗେ ଶାଢ଼ୀଟା ପିନ୍ଧିଲେ, ଗର୍ଜିୟସ୍ ଲାଗେ। ଆଉ ବ୍ଲାଉଜ ପିସ୍ଟା ଦେଖାଉଛି। ବ୍ଲାଉଜ ପିସ୍ଟା ଆକ୍ଚୁଆଲି ଷ୍ଟିଚିଂ କରିବାକୁ ଦେଇଦେଇଛି। ସାବିତ୍ରୀ ପାଇଁ ଶାଢ଼ୀଟା ଆଣିଥିଲି, ତା ବ୍ଲାଉଜ ପିସ୍ ମାପରେ ଷ୍ଟିଚିଂ କରିବାକୁ ଦେଇଦେଇଛି, ତାକୁ ପାଉନି। ପାଉନି ମାନେ କ'ଣ, ମନେ ପଡ଼ିଲାନି। ତାପରେ ଆଉ ଗୋଟେ ଶାଢ଼ୀ ମାନେ ଏତିକି ଗଲା ଅଫଲାଇନ୍ ଶାଢ଼ୀ। ଏଇଟା ଆଉ ଗୋଟେ ଅଫଲାଇନ୍ ଶାଢ଼ୀ ରହିଲା। ଏଇଟା ହେଉଛି ମୋ ମ୍ୟାରେଜ୍ ଶାଢ଼ୀ, ପାଟଟେ ଆଉ ସମ୍ବଲପୁରୀ ପାଟଟେ। ଆପଣ ଦେଖିଥିବେ, ମୁଁ ଏଇଟା ପିନ୍ଧିଥିଲି ଦିୱାଲିକୁ। ମୋତେ ଭଲ, ବହୁତ ଭଲ ଲାଗେ ଶାଢ଼ୀଟା। ବାକି ବ୍ଲାଉଜ ହେଉନି ଆଉ, ସେତେବେଳେ ବହୁତ ପତଳା ଥିଲି, ତାକୁ ବ୍ଲାଉଜ ହେଉନି, କିନ୍ତୁ ବହୁତ ଭଲ ଲାଗେ ଶାଢ଼ୀଟା ପିନ୍ଧିବା ପାଇଁ, ସମ୍ବଲପୁରୀ ପାଟଟା। ତ ସେତିକି ଗଲା ଅଫଲାଇନ୍ ଶାଢ଼ୀ। ଏବେ ଅନଲାଇନ୍ ଶାଢ଼ୀଟା ଦେଖାଉଛି। କ'ଣ ଏଇଟା ଗୋଟେ ଆଣିଥିଲି ଫ୍ଲିପକାର୍ଟରୁ। ଏ ଶାଢ଼ୀଟା ବହୁତ ଭଲ ଲାଗେ, ଶାଢ଼ୀ ଡିଜାଇନଟା, ଆଉ ବହୁତ ଲମ୍ବା ଚଉଡ଼ା ବି ଅଛି। ବହୁତ ଭଲ ଲାଗେ ଶାଢ଼ୀଟା। ଏଇଟା ସେ 400-500 ଭିତରେ ପଡ଼ିଥିଲା, ମୋର ଆଉ ମନେ ନାହିଁ କେତେ ପଡ଼ିଥିଲା। ଏଇଟା ଅନଲାଇନ୍ ଶାଢ଼ୀ। ତାପରେ ଆଉ ଗୋଟେ ବି ଅନଲାଇନ୍ ଶାଢ଼ୀ ଆଣିଛି ଏଇଟା। ଏଇଟା ସବୁ ମାନେ ଏଇ ପାଖାପାଖି ମନ୍ଦିର କି ବଜାର କି କିଣାକିଣି କରିବାକୁ ଏଇଠୁ ଯାଏ ଯିବାକୁ ଏଗୁଡ଼ାକ ଶାଢ଼ୀ ରଖିଛି ଏଇ ପାଖାପାଖି ଯିବା ପାଇଁ। ଏଇଟା ବି ଅନଲାଇନ୍ ଶାଢ଼ୀ। ଏଇଟା ସେଇ 300-400 ଭିତରେ ପଡ଼ିଥିଲା। ତାପରେ ଶାଢ଼ୀ, ଏଇଟା ବି ଅନଲାଇନ୍ ଶାଢ଼ୀ। ବହୁତ ଭଲ ଲାଗେ ଶାଢ଼ୀଟା, ମାନେ ସାଇନିଂ କରେ, ଭଲ ଲାଗେ ଶାଢ଼ୀଟା। ଆକୁ ବି ସେଇ ମନ୍ଦିର ଫନ୍ଦିର ଯିବା ପାଇଁ ଠିକ୍ ଏଇଟା। ଆର ବ୍ଲାଉଜ ପିସ୍ ଏଇଠି। ମୁଁ ପ୍ରାୟ ଅନଲାଇନ୍ ଶାଢ଼ୀ କମ୍ କମ୍ ପ୍ରାଇସ୍ ବାଲା ଆଣେ, ବେଶୀ ପ୍ରାଇସ୍ ବାଲା ଆଣେନି। କାଳେ ଖରାପ ପଡ଼ିବ କ'ଣ, ତ ବେଶୀ ପ୍ରାଇସ୍ ବାଲା ଆଣିବା ପାଇଁ ଆଣେନି। ତ ଏଇଟା ହେଉଛି ତା ବ୍ଲାଉଜ ପିସ୍। ଭଲ। ଆଉ ଗୋଟେ ଶାଢ଼ୀ ରହିଲା ଅନଲାଇନ୍ ଶାଢ଼ୀ ଏଇଟା। ଏଇଟା ବି ସେଇ ଗ୍ରୀନ୍ କଲର୍ର, ଭଲ ଲାଗେ ଶାଢ଼ୀଟା। ମୁଁ ମନ୍ଦିର ଗଲେ ପ୍ରାୟ ଜାଗର ଦିନ ଏଇଟା ପିନ୍ଧିଥିଲି ଏ ଶାଢ଼ୀଟା। ଆର ରହୁଛି ବର୍ଡ଼ର ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍ ରହୁଛି, ପୁରା ପ୍ୟାରଟ୍ ଗ୍ରୀନ୍। ତ ଏଇଟା ଅନଲାଇନ୍ ଶାଢ଼ୀ। ଆଉ ଗୋଟେ ଅନଲାଇନ୍ ଶାଢ଼ୀ ହେଉଛି, ଆର ବି ସେମିତି ପ୍ରାଇସ୍ ବେଶୀ ନୁହଁ, ସେଇ 450 କି 550 ଭିତରେ ପଡ଼ିଥିଲା। ଆଉ ଗୋଟେ ଅନଲାଇନ୍ ଶାଢ଼ୀ, ପୁରା ନେଟ୍ ଶାଢ଼ୀ, ଏଇଟା ମଗେଇଥିଲି। ଏଇଟା 2 ବର୍ଷ, ବର୍ଷେ 2 ବର୍ଷ ହେଲାଣି ମଗେଇଥିଲି। ଏଇଟା ସେମିତି ସେଇ 400 500 ଭିତରେ ପଡ଼ିଥିଲା। ମୁଁ ଯାହା ବି ଅନଲାଇନ୍ ଶାଢ଼ୀ ମଗାଏ, 500 ଟଙ୍କା ଭିତରେ ମଗାଏ, କାରଣ ବେଶୀ ମଗାଏନି, ବେଶୀ ପ୍ରାଇସ୍ ବାଲା ମଗାଏନି। ତ ଏଇଟା ବି ଭଲ ପଡ଼ିଥିଲା, ବହୁତ ଗର୍ଜିୟସ୍ ଲାଗେ ଏଇଟା ପିନ୍ଧିଲେ। ଏଇଟା ବି ସେଇ 500 ଟଙ୍କା ଭିତରେ ପଡ଼ିଥିଲା। ଆର ବ୍ଲାଉଜ ପିସ୍ ଏଇଟା ପୁରା ନେଟ୍ ଦେଖାଉଛି, ଏଇଟା ପୁରା ନେଟ୍ ଆଉ ଏମ୍ବ୍ରଏଡରୀ କାମ ହେଇଛି। ବର୍ଡ଼ର ଶାଢ଼ୀ ଭିତରେ ଏମ୍ବ୍ରଏଡରୀ କାମ ହେଇଛି। ଭଲ ଲାଗେ ଶାଢ଼ୀଟା, ବାକି ପିନ୍ଧିଲେ ବହୁତ ଭଲ ଲାଗେ। ତ ଏଇଟାର ବ୍ଲାଉଜ ଡିଜାଇନ୍ କରିଥିଲି। ମୋତେ ନେଟ୍ ଶାଢ଼ୀ ମୋର ପିନ୍ଧିବାକୁ ଇଚ୍ଛା, କିନ୍ତୁ ପିନ୍ଧେନି, ମୋତେ ପସନ୍ଦ କରନ୍ତିନି ମୋ ହଜବେଣ୍ଡ ନେଟ୍ ଶାଢ଼ୀ ପିନ୍ଧିଲେ। ତ ଏଇଟା ଆଣିଥିଲି ନେଟ୍ ଶାଢ଼ୀ। ଏଇଟା ଦେଖନ୍ତୁ ବ୍ଲାଉଜ ଡିଜାଇନଟା। ଏଇଟା ପଛପଟ ଡିଜାଇନ, ଏଇଟା ଆଗ ପଟ ଡିଜାଇନ। ଏତିକି ହେଲା ଆମର ଅନଲାଇନ୍ ଶାଢ଼ୀ। ଆଉ ସେତକ ଯେଉଁ ଦେଖେଇଲି, ସେତିକ ସବୁ ଅଫଲାଇନ୍ ଶାଢ଼ୀ। ତା ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେଉଁ ଶାଢ଼ୀଟା ପସନ୍ଦ ଆସୁଛି। ତ ଆହୁରି ବି କିଣାକିଣି ଅଛି, ସାବିତ୍ରୀ ଆଗକୁ ଆସୁଛି। ତ ଶାଢ଼ୀ ସାବିତ୍ରୀ ପାଇଁ କିଣି ଦେଇଛି ଅଲରେଡ଼ି ମୁଁ ଶାଢ଼ୀଟା। ତ ତାକୁ ଷ୍ଟିଚିଂ କରିବାକୁ ଦେଇଛି, ବ୍ଲାଉଜ ଷ୍ଟିଚିଂ କରିବା ପାଇଁ ଆଉ ଫଲ୍ ଫଲ୍ ଲଗେଇବା ପାଇଁ ଦେଇଛି। ସେଟା ଆସିଲେ ଆପଣଙ୍କ ସାଙ୍ଗେ ସେୟାର କରିବି ସେ ଶାଢ଼ୀଟା। ଆଜିର ଶାଢ଼ୀ କଲେକ୍ସନ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଗାଇଜ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପଠେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହିଲି, love you all, take care, Jay Jagannath, bye bye.